ଚାଲିଗଲା ବାତ୍ୟା ଜବାବ, ଭାସିଗଲା ବର୍ଷକର ପରିଶ୍ରମ। ଲଘୁଚାପ ଜନିତ ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷ ଜମି ଜଳମଗ୍ନ। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ରହିଥିବାରୁ ଉଜୁଡ଼ି ଯାଇଛି ଚାଷ। ଏ ଲଘୁଚାପ ଜନିତ ବର୍ଷା ଯୋଗୁଁ ସତ୍ୟବାଦୀର ଅନେକ ପଞ୍ଚାୟତରେ ଧାନ ସହିତ କୋବି, ବିହନ, ବାଇଗଣ ଆଦି ଫସଲ ନଷ୍ଟ ହୋଇଯାଇଛି।
ମୁଁ ପେଣ୍ଠପଡ଼ା ଗ୍ରାମ ପଞ୍ଚାୟତର ସାନ କାଞ୍ଜିଆ ଗ୍ରାମର ସଂଗ୍ରାମ କେଶରୀ ପ୍ରଧାନ।
କ'ଣ ଆଜ୍ଞା ଆପଣ ଅସୁବିଧା ହେଇଛି?
ଆଜ୍ଞା, ଦେଖୁଛନ୍ତି ଧାନ ଆମେ କେତେ କଷ୍ଟରେ କଲୁ। ସୋସାଇଟିରୁ ଋଣ ଆଣିକିରି ଧାନ ଚାଷ କରିଥିଲୁ। 2.5 ଏକର ଜମି ଆମର ଏଠି ଅଛି। ସବୁ ଜମିରେ ପାଣି, ଧାନ ପଚିଗଲାଣି।
କେତେ ଟଙ୍କା ଆପଣ ଋଣ କରିଥିଲେ?
40,000 ଟଙ୍କା ଋଣ କରିକିରି କରିଥିଲୁ।
ଆଜ୍ଞା, ଲାଗୁଛି ଆପଣଙ୍କୁ କିଛି ଏଥିରୁ ଆଉ ମିଳିବ ଆପଣ ଯେଉଁ ପେଟ ବାସନା ପାଟଣା
କି କୌଣସି ଧାନ ମିଳିବନି, କାରଣ ଧାନ ବତୁଡ଼ି ଗଲାଣି। ଧାନ ବତୁଡ଼ିକିରି ସବୁ ଗଜା ବାହାରି ପଡ଼ିବ। ଧାନ କେଣ୍ଡାଟେ ବି ଆମେ ପାଇବୁନି।
ସରକାରଙ୍କ ପାଖରେ କ'ଣ ଦାବି ରହିବ?
ସରକାରଙ୍କ ଦାବି ଏଇଆ ହେଲା, ଆମେ ଶିକ୍ଷିତ ବେକାର ଯୁବକ, ଚାଷରେ ପ୍ରତିପାଳିତ ହେଉଛୁ। ତେଣୁ ଆମର ଋଣ ଛାଡ଼ ହେଲେ ଆମେ ଉପକୃତ ହେବ, ନହେଲେ ଋଣ ଶୁଝିପାରିବୁନୁ। ଋଣ ଖିଲାପକାରୀ ହେଲେ କେମିତି ହେବ?
ବଅଁପାଳ।
ଆଚ୍ଛା, କ'ଣ କହିବେ, ଯେଉଁ ଅଦିନିଆ ବର୍ଷା ହେଲା, କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ଧାନ ପାଚି ଯାଇଥିଲା ଧାନ ସବୁ। ତେଣୁ ଆମେ ତ ଲୋନ୍ କରିକିରି ଚାଷ କରିଥିଲୁ। ଆଉ ଇଏ ଯେଉଁ ବର୍ଷା ହେଲା, ଆଉ ବିଲମାନଙ୍କରେ ସବୁ ଆଣ୍ଠୁଆଣି ପାଣି, ଧାନ ପାଚିଲା ଧାନ ସବୁ ଗଜା ହେଇଗଲାଣି। ତେଣୁ ଆମେ ମୁଣ୍ଡରେ ହାତ ଦେଇ ବସିଛୁ। ସରକାର ଯଦି ଅନୁଦାନ କିଛି ଆମକୁ ସାହାଯ୍ୟ କରିବେ, ଆମେ ଉପକୃତ ହେବୁ, ନହେଲେ ମରିବୁ ଆଉ।
ଆଚ୍ଛା, ବିଧାୟକ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ବିଧାୟକ ଆସିଥିଲେ ମଧ୍ୟ, ବିଲରେ ପଶିଲେ ଆଉ ଧାନର କ୍ଷୟକ୍ଷତି ଦେଖିଲେ। ଧାନ ମଧ୍ୟ ଗଜା ହେଇଗଲାଣି, ପାଣି ଆଣ୍ଠୁଏ ପାଣି ମଧ୍ୟ ଆହୁରି ଅଛି। ପାଣି ମଧ୍ୟ ଯିବା ପାଇଁ ବାଟ ବିଶେଷ ନାହିଁ। ଆଉ ସେ ମଧ୍ୟ ଦେଖିକିରି ଗଲେ ଆଉ କ'ଣ।
ଆଚ୍ଛା, ଏଇ ଯେଉଁ ପାଣି ଜମୁଛି ବିଲରେ, ପାଣି ନିଷ୍କାସନ ହେଇପାରୁନି, ଏଇଟା କ'ଣ ସମସ୍ୟା ରହିଛି?
ଏଇଟା ସରକାର ଜାଣିଥିବେ। ଏଇ ଯେଉଁ ବାଟଟା ଆମର ଦୀର୍ଘ ଭୁବନେଶ୍ୱରଠୁ ପାଣିଟା ଆମର ଏଇପଟେ ଦେଇକି ଯିବ, ବଳପୁର ମୌଜା ଦେଇକି ଯିବ। ବଳପୁର ମୌଜା ଦେଇକିରି ପାଣି ଖାଲି ହେବ ଯାଇକିରି ଚିଲିକାରେ। ସଫେଇ ହେଇଛି ସତ, କିନ୍ତୁ ସଫେଇ ବିଶେଷ କାମ ଦେଉନି, ଦଳ ହେଇଯାଇଛି ଆଉ।
ଯାହାକୁ ନେଇ ଆଜି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସମେତ ବିଭାଗୀୟ ଅଧିକାରୀ, ବ୍ଲକ ଅଧ୍ୟକ୍ଷା ସୁସ୍ମିତା ପ୍ରଧାନ, ପ୍ରତିନିଧି ବ୍ଲକ ସଭାପତି ପ୍ରମୋଦ ରାଉତରାୟ, ଆତ୍ମା ଅଧ୍ୟକ୍ଷ ରାମଚନ୍ଦ୍ର ମହାନ୍ତି, ବଳପୁର ସରପଞ୍ଚ ପ୍ରମୁଖ ବଳପୁର ପଞ୍ଚାୟତର ବଂଶପାଳ, ହରିଆବୁଢ଼ା ନିକଟ ପରଜପଡ଼ା ଆଦି ପଞ୍ଚାୟତର ସମସ୍ତ ଚାଷ ଜମି ବୁଲି ଦେଖିବା ସହିତ କ୍ଷୟକ୍ଷତି ଆକଳନ କରିଛନ୍ତି।
ଆଜ୍ଞା, ଯେଉଁ ଚାଷ ଜମି କ୍ଷୟକ୍ଷତି ହେଇଛି, ଚାଷୀମାନେ ନାଇଁ ନଥିବା ହଇରାଣ ବି ହେଉଛନ୍ତି, କ'ଣ ବ୍ୟବସ୍ଥା କରାଯିବ ସରକାରଙ୍କ ତରଫରୁ?
ଚଳିତ ବାତ୍ୟାରେ ସର୍ବୋପରି ପୁରୀ ଜିଲ୍ଲା, ତା ସହିତ ଗଞ୍ଜାମ, ଗଜପତି, ଜଗତସିଂହପୁର, ବାଲେଶ୍ୱର ଏବଂ ଅନେକ ଜିଲ୍ଲା ଓଡ଼ିଶାରେ ବହୁତ କ୍ଷତିଗ୍ରସ୍ତ ହେଇଛି। ଏଥିରେ ସୌଭାଗ୍ୟରେ ଚାଷୀ କୂଳର ବହୁତ କ୍ଷତି ହେଇଛି ଏବଂ ଯେହେତୁ ଧାନର ଇଏ ଅମଳ ସମୟ ଥିଲା, ଏଥିରେ ବର୍ଷାର ପରିମାଣ ଏତେ ହେବା ଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇକରି ବସିଛନ୍ତି। ସେମାନଙ୍କର ଜମିରୁ ଧାନ ସଂଗ୍ରହ କରିବା କଷ୍ଟକର ଏବଂ ସମସ୍ତ ଧାନ ଫସଲ ବି ନଷ୍ଟ ହେଇଛି, ତା ସହିତ ପନିପରିବା ଫସଲ ମଧ୍ୟ ବି ନଷ୍ଟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ SRC ଅଛନ୍ତି, SRC ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇ ତୁରନ୍ତ 7 ଦିନ ଭିତରେ ଚାଷୀମାନଙ୍କର କ୍ଷୟକ୍ଷତିକି ସେମାନେ ଆକଳନ କରିକିରି ସେମାନେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବେ। ଗଭର୍ଣ୍ଣମେଣ୍ଟ ସେହି ଅନୁସାରେ ସେମାନଙ୍କର ଯେଉଁ କ୍ଷତିପୂରଣ ତାକୁ ପ୍ରଦାନ କରାଯିବ।
କୃଷିକୁ ନେଇକି ବହୁତ କ୍ଷତି ହେଇଛି, ଅଦିନିଆ ବର୍ଷା ହେଲା, ତାକୁ ନେଇ କ'ଣ କହିବେ?
ମୁଁ ହେଉଛି ସହକାରୀ କୃଷି ଅଧିକାରୀ ପେଣ୍ଠପଡ଼ା ସତ୍ୟବାଦୀର। ଗତ 3 ଦିନ ହେଲାଣି ଯେଉଁ ବର୍ଷା ହେଇଛି, ସମୁଦାୟ 71 ମିଲିମିଟର ବର୍ଷା ଆମର ରେକର୍ଡ଼ କରାଯାଇଛି। ତ ଏଥିରେ ଆମର ଚାଷୀ ଭାଇମାନଙ୍କର ତ ବହୁତ ପରିମାଣରେ କ୍ଷତି ହେଇଛି। ତ ଯାହା ଆମର ସରକାରୀ ଯୋଜନା ହିସାବରେ ଆମର ଯେ ଯେଉଁଭଳିଆ ଆମର RI, VAW ଏମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯିବ ଏବଂ ତାଙ୍କ ଦ୍ୱାରା କ୍ଷତିର ଯାହା ଆକଳନ ହେବ, ଆକଳନ ହେଇକି ତା ଉପରେ ଆପଣଙ୍କର ସହକାରୀ ରାଶି ଯାହା ବି ସହାୟତା ସରକାରଙ୍କ ଦ୍ୱାରା ପ୍ରଦାନ କରାଯିବ, ତାହା ଚାଷୀମାନଙ୍କ ଭିତରେ ବିତରଣ କରାଯିବ।
ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଧାୟକ ଶ୍ରୀ ସାମନ୍ତରାୟ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।